ନଗଦ ୩୩ ଲକ୍ଷ ଟଙ୍କା, ପୁଳା ପୁଳା ସୁନାଗହଣା। ଅବସରପ୍ରାପ୍ତ ପିଡବ୍ଲ୍ୟୁଡି ଇଞ୍ଜିନିୟରଙ୍କଠାରୁ ଆଦାୟ ହେଲା ଏତେ ପରିମାଣର ସମ୍ପତ୍ତି। ଭୋପାଳରେ ଅବସରପ୍ରାପ୍ତ PWD engineer in chief GP ମେହେରାଙ୍କ ତିନୋଟି ସ୍ଥାନରେ ଚଢ଼ାଉ କରିବା ଫଳରେ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ ହୋଇଛି। ଆବାସିକ ଓ ବ୍ୟବସାୟିକ ସମ୍ପତ୍ତି ଅନ୍ତର୍ଭୁକ୍ତ ହୋଇଥିବା ବେଳେ ମେହେରା ଏବଂ ତାଙ୍କ ପରିବାର ସଦସ୍ୟଙ୍କ ସହିତ ଜଡ଼ିତ ଗୁରୁତ୍ୱପୂର୍ଣ୍ଣ ନଗଦ ସମ୍ପତ୍ତି, ବିଳାସପୂର୍ଣ୍ଣ କାର, ଅଳଙ୍କାର ଏବଂ ନିବେଶ ହୋଇଥିବା କାଗଜପତ୍ରର ପ୍ରମାଣ ମଧ୍ୟ ମିଳିଛି। ତଦନ୍ତକାରୀ ଅଧିକାରୀମାନେ କହିଛନ୍ତି ଯେ ମେହେରାଙ୍କ ଭୋପାଳ ବାସଭବନରୁ ପ୍ରାରମ୍ଭିକ ତଥ୍ୟ ଅନୁଯାୟୀ ପ୍ରାୟ ୮ ଲକ୍ଷ ଟଙ୍କା ନଗଦ, ୫୦ ଲକ୍ଷ ଟଙ୍କା ମୂଲ୍ୟର ଅଳଙ୍କାର, ୫୬ ଲକ୍ଷ ଟଙ୍କାର ସ୍ଥାୟୀ ଜମା, ୫୫ ଲକ୍ଷ ଟଙ୍କାର ସମ୍ପତ୍ତି କାଗଜପତ୍ର ଏବଂ ମହଙ୍ଗା ଆସବାବପତ୍ର ମଧ୍ୟ ଜବତ ହୋଇଛି। ତେବେ ଅଧିକାରୀମାନେ ଏହି ଚଢ଼ାଉ ସମୟରେ ବିଳାସପୂର୍ଣ୍ଣ ଘରୋଇ ସାମଗ୍ରୀ ଜବତ ହୋଇଥିବା ମଧ୍ୟ ସୂଚନା ଦେଇଛନ୍ତି। ଯାଞ୍ଚ କରାଯାଇଥିବା ସମ୍ପତ୍ତି ମଧ୍ୟରୁ ଭୋପାଳର ଗୋବିନ୍ଦପୁରା ଅଞ୍ଚଳରେ ଅବସ୍ଥିତ ଏକ ପାଇପ୍ କାରଖାନା, ଯାହା ମେହେରାଙ୍କ ପରିବାର ସହିତ ଜଡ଼ିତ ଆୟ ଓ ନିବେଶର ଏକ ଉତ୍ସ ବୋଲି ଉଲ୍ଲେଖ କରାଯାଇଛି। ତେବେ ଭୋପାଳ ବ୍ୟତୀତ ନର୍ମଦାପୁରମ, ସୋହାଗପୁରରେ ସମ୍ପତ୍ତି ମଧ୍ୟ ରହିଛି, ଯେଉଁଠାରେ ଏକ ଫାର୍ମ ହାଉସ୍, ନିର୍ମାଣାଧୀନ ରିସର୍ଟ, ଗୋଶାଳା, ମାଛ ପୋଖରୀ, ୬ଟି ଟ୍ରାକ୍ଟର ଓ ଅନେକ ପରିମାଣର ମହୁ ମଧ୍ୟ ଜବତ ହୋଇଛି। ୧୯୮୪ ବ୍ୟାଚ୍ ସିଭିଲ ଇଞ୍ଜିନିୟର ମେହେରା ଫେବୃଆରୀ ୨୦୨୪ରେ ମୁଖ୍ୟ ଇଞ୍ଜିନିୟର ପଦରୁ ଅବସର ନେଇଥିଲେ। ଆଉ ତାଙ୍କ କ୍ୟାରିୟର ସମୟରେ ସେ ପିଡବ୍ଲ୍ୟୁଡିରେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ମଧ୍ୟ କାର୍ଯ୍ୟ କରିଥିଲେ। ଆଉ ଏତେ ପରିମାଣର ସମ୍ପତ୍ତି ଠାବ ହେବା ପରେ ଏବେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ବର୍ତ୍ତମାନ ଅଟକ ରଖି ଅନେକ ପରିମାଣରେ ମଧ୍ୟ ସମ୍ପତ୍ତି ଠାବ କରାଯାଇଛି। ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।